ଆଜି କଥାବାର୍ତ୍ତା ଆମେ ବଢ଼ିଆ କଥା ଗୋଟେ, ଯେନ୍ କଥା କି ଜାନବା ଜରୁରୀ ମଣିଷ ସମାଜ। ଯେନ୍ତା ବର୍ଷା ଆସିବା ଆଗରୁ ଆମେ ଘର କଣା ହେଇଥିବା, ଘରରେ ଅସୁବିଧା ଥିବା, ଆମେ ଛାତକେ ଠିକ୍ କରସୁଁ, ପାଣି ନେଇ ଗଲବାର ଅଛେ ବା ଆମେ ନେଇ ଭିଜବାର ଅଛେ, ତ ସେନ୍ତା ସଜେସୁଁ। ଆଉ ବର୍ଷା ଦିନରେ ଯେନ୍ତା ରେନିକୋଟ୍ ପିନ୍ଧସୁଁ ବାହାରକେ ବାହାରିଲେ ବର୍ଷା ନି ଭିଜୁଁ, ସେନ୍ତା ରୋଗ ଆସବାର ପୂର୍ବରୁ ଯଦି କାହାକେ ଯଦି କର୍କଟ ରୋଗ ହେବା ଲାଗି ଯାଉଛେ, କ୍ୟାନ୍ସର ରୋଗ ଯଦି ହେବା ଆର୍ ଆମକେ ବେଶୀ ଡର ଲାଗ୍ବା, ଭବିଷ୍ୟତରେ କାଁ ଅସୁବିଧା ହେବା ବୋଇଲେ କିଛି ନି କରବେ ଆପଣ। ଏଟା ଗୋଟେ ବୃଦ୍ଧଦାରକ ଦେଖୁଥିଲେ, ଏଟା ହଉଛି ବୃଦ୍ଧଦାରକ ଗଛ। ବୃଦ୍ଧଦାରକ, ଏଟା ବୃଦ୍ଧଦାରକ ଗଛର ଫଳ ଆପଣ ନେବେ। ଏଇଟା ହଉଛି ଫଳ। ଦେଖୁନ୍, ଫଳକେ ଆପଣ ଏମିତି ତୁଲି ନେବେ। ଦେଖୁନ୍, ତୁଲି ନେଲେ, ତୁଲି ନେଲେ, ଏମିତି ତୁଲି ନେଲା ପରେ ଏ ଭିତରେ ଏଟା ବାହାର ଏମିତି ରମଦି ଦେଲେ। ଦେଖୁନ୍, ତା ଚୂର୍ଣ୍ଣକେ ବି ଖାଇବେ ଆର୍ ମଞ୍ଜିକେ କାଁ କରିବେ, ଗୋମୂତ୍ରରେ ଭିଗେଇ ଦେବେ। ଏଟା ହଉଛି ମଞ୍ଜି। ତାରି ଚୂର୍ଣ୍ଣକେ ଆପଣ ଡାଇରେକ୍ଟ ଖାଇଲେ, ଆଉ ଏ ମଞ୍ଜିକେ ଆପଣ କାଇଁ କରିବେ, ଗୋମୂତ୍ରରେ ଭିଜେଇ ଦେବେ, ବାଟି ଦେବେ, ଶୁଖେଇ ଦେବେ, ଚୂର୍ଣ୍ଣ ହେଇଯିବା। ସେଟା ଶୁଖିଲା ପରେ ଆପଣ ଚୂର୍ଣ୍ଣ କରିବେ। ସେ ଚୂର୍ଣ୍ଣକେ ସକାଳେ ସନ୍ଧ୍ୟାରେ ଏକ ଚିମଟା ଲେଖା ଖାଇବେ। ମଞ୍ଜିକେ ଏକ ଚିମଟା ଲେଖା ଖାଇଲେ ଆର୍ ଏଟା ବି ମଧ୍ୟ ଏକ ଚିମଟା ଲେଖା ଖାଇଲେ, ଏକ ଚିମଟା ଯେନ୍ଟାକି ତିନିଟା ଆଙ୍ଗୁଠିରେ ଯେତେ ଆସିବା ସେତେ ଖାଇବେ ଆଜ୍ଞା, କୌଣସି ରୋଗ ଆକ୍ରମଣ କରିନିପାରେ। ଅଶ୍ୱଗନ୍ଧା ଖାଇଲେ ମଧ୍ୟ ସେଇଟା ରୋଗ ଦାଉରୁ ରକ୍ଷା କରିବା କାପାସିଟି ଅଶ୍ୱଗନ୍ଧାରେ ମଧ୍ୟ ଅଛି। ତ ସହିତ ବୃଦ୍ଧଦାରକ ତାଠୁ ଅଧିକ ପାୱାର ଦେବା ବୃଦ୍ଧଦାରକ ମଞ୍ଜି ଆଉ ତାର ଫଳର ଚୂର୍ଣ୍ଣ, ଏ ଦୁଇଟାକେ ଆପଣମାନେ ଖାଉନ ଆଜ୍ଞା, ଭବିଷ୍ୟତରେ କୌଣସି ରୋଗ ଆକ୍ରମଣ ନାଇଁ କରିବେ ଆଜ୍ଞା, କୌଣସି ରୋଗ ଆକ୍ରମଣ ନେଇ କରେ। ଯେନ୍ତା ଆମେ ଜ୍ୱର କେବେ ବି ଲାଇଫ୍ରେ ନେଇ ହଉ, ବସନ୍ତ କେବେ ବି ନେଇ ହଉ ବୋଲସୁଁ, ଆର୍ ଭୁଇଲିମକେ ଖାଇସୁଁ। ଭୁଇଲିମ ଯିଏ ଖାଇଥିସି ଅଧିକା, ତାକେ କେବେ ବି ବସନ୍ତ ରୋଗ ନେଇ ହୁଏ। ଆଉ ଯିଏ ବୃଦ୍ଧଦାରକ ମଞ୍ଜିକା ବୃଦ୍ଧଦାରକ ଚୂର୍ଣ୍ଣକେ ଯିଏ ଖାଇବା, ତାକେ କେବେ ବି କ୍ୟାନ୍ସର ରୋଗ ନେଇ ହୁଏ। ଏଇଟା ସୁନିଶ୍ଚିତ ଆଜ୍ଞା। ନିବେଦନ କରୁଛେଁ, ସମସ୍ତଙ୍କ ଘରେ ଗୋଟେ ଗୋଟେ ଗଛ ରୋପଣ। ଆଜି ଗଛ ଥିଲା ବୋଲିକି ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛେଁ। ଆଶା ପ୍ରକାଶ କରିବେ ଏଇ ଭିଡ଼ିଓଟା ସମସ୍ତଙ୍କ ଘରେ ଘରେ ପଡ଼ିବ। ଏଇଟା କର୍କଟ ରୋଗ ପାଇଁ, କର୍କଟ ରୋଗରେ କେବେ ବି ନେଇ ହୁଏ ତାଙ୍କୁ। ତ କାଁ ଯେ ଆମେ କର୍କଟ ରୋଗ ହେବା ଲାଗି ଦେମା, ଆଗ ଖାଇ ଦେଇଥାଉଁ ଭାଇ, ଭବିଷ୍ୟତରେ କାଁଟା ଅଛେ, କାଁଟା ହେବା, କାଁଟା ନାଇଁ, କାଁ ଜାଣିଛୁ ମାନେ ଉପରେ ଥାଇକରି। ସେଥିଲାଗି ଆମେ ପ୍ରତ୍ୟେକ ଜଡ଼ିବୁଟି ଟିକେ ଟିକେ ଖାଇ ଦେଇଥିବାର କଥା, କୌଣସି ରୋଗ ନେଇ ଆସିବ ବୋଲି। ସେଥିଲାଗି ଏଟା ନା ହେଉଛି ବୃଦ୍ଧଦାରକ। ବୃଦ୍ଧଦାରକ ମଞ୍ଜିକେ ଗୋମୂତ୍ରରେ ଫୁଲେଇ ଦେବେ, ପୁଣି ଚିକସ କରି ବାଟିବେ, ଶୁଖେଇ କରି ସେଇଟା ଶୁଖି ଓଜନ ଅନୁସାରେ ଖାଇବେ ବା ଏକ ଚୁଟକି ଖାଇବେ। ତତ୍ ସହିତ ଏଟା ଚୂର୍ଣ୍ଣ, ଫଳରେ ଯେଉଁ ଚୂର୍ଣ୍ଣ ଥିଲା, ସେ ଚୂର୍ଣ୍ଣକେ ଆପଣ ଏକ ଚୁଟକି ଲେଖା ଖାଇଦେଲେ ସରିଲା, ବିନ୍ଦାସ। ଆପଣମାନେ 22 ଦିନ 25 ଦିନ ଖାଇଦେବେ, କେବେ ବି ଲାଇଫ୍ରେ ନେଇ ଖାଇଲେ ବି ଚଲବା, କିନ୍ତୁ ସେତିକି ଖାଇଦେଲେ ମଧ୍ୟ ଆମର ଶରୀର ଯେନ୍ ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ ହେବା। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲା ବୈଦ୍ୟରାଜ ଧର୍ମ ନାୟକ କହୁଥିଲି। ସମସ୍ତେ ଗୋଟେ ଗୋଟେ ଗଛ ରୋପଣ ନିବେଦନ କରୁଛେ। ପରିବେଶ ବହୁତ ଦୂଷିତ ହେଲାନା ଆର୍ ବହୁତ ଖରାପ ବୋଲୁଛେ। ଖରାକୁ କେବଳ ଜଣେ ଲୋକ ହିଁ ରକ୍ଷା କରିପାରବା, ସେଟା ହଉଛେ ଗଛ, ବୃକ୍ଷ ଓ ଜଡ଼ିବୁଟି। ନିବେଦନ କରୁଛେଁ, ଆପଣଙ୍କୁ ଅନୁରୋଧ କରୁଛେଁ, ଗଛ ଗୋଟେ ଗୋଟେ ରୋପଣ। ମୋର ସାକ୍ଷାତକାର ନମ୍ବର ହେଲା 8018688107, 8018688107। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲାରୁ ବୈଦ୍ୟରାଜ ଧର୍ମ ନାୟକ କହୁଥିଲି। ଜୟ ଭାରତ, ଜୟ ହିନ୍ଦ।